ମୁଭିଟି ଆସୁଛି ଉଦ୍ଧାର କରିବୁ ସାତ ପୁରୁଷ, ନାଁରୁ ହିଁ ଗୋଟେ ସସ୍ପେନ୍ସ ଟାଇପ୍ ଲାଗୁଛି, ତ କ'ଣ କେମିତି ରହିଛି?
ଏ ସାତ ପୁରୁଷ କାହିଁକି?
ସାତ ପୁରୁଷ କାହିଁକି?
ହାଏ, ମୁଁ ନମସ୍କାର, ମୁଁ ହେଲିନା ପ୍ରିୟଦର୍ଶିନୀ। ଆପଣମାନେ ଏ ଫିଲ୍ମରେ ମୋତେ ଶ୍ରିୟା ଚରିତ୍ର ଦେଖିବାକୁ ପାଇବେ। ଆଣ୍ଡ ଆମର ଏ ମୁଭି ଉଦ୍ଧାର କରୁ ସାତ ପୁରୁଷ ଏଇଥିପାଇଁ କି ବହୁତ ହି ଟ୍ୱିଷ୍ଟ, ସସ୍ପେନ୍ସ ବାଲା ଷ୍ଟୋରି ଅଛି। ଆପଣଙ୍କୁ ଦେଖିଲେ ଆପଣଙ୍କୁ ବହୁତ ହି ମାନେ ଆପଣ ତ ଏଣ୍ଟରଟେନ୍ ହେବେ ଅବଭିୟସଲି, ଆଣ୍ଡ ଫ୍ୟାମିଲି ଷ୍ଟୋରି ବହୁତ ହି ଭଲ ଲାଗିବ ଆପଣଙ୍କୁ। ଆପଣ ହସିବେ, ଅବଭିୟସଲି ହସିବେ, ବହୁତ ହି ହସିବେ। ଆଣ୍ଡ ହଁ, ଟିକେ ଟିକେ ହରର ଅଛି ଆଣ୍ଡ ଟିକେ ଟିକେ ଡରିବେ ବି ଆପଣ। ଉଦ୍ଧାର କରିବୁ ସାତ ପୁରୁଷ ମେନ୍ ନାଁରୁ ହିଁ କିଛି ଗୋଟେ ଲାଗୁଛି, ହଁ, କିଛି ଗୋଟେ ହେଇଥିବ, କିଛି ଗୋଟେ ସସ୍ପେନ୍ସ। ତ ଆପଣ ଦେଖିଲେ ଜାଣିବେ ସବୁ। ଏବେ କହିଦେଲେ ଆପଣ କାହିଁକି ଦେଖିବେ?
ଏଇ ଯୋଉ ସାତ ପୁରୁଷ ଉଦ୍ଧାର ହେଇଛି, କାହାର ହେଇଛି? ମାନେ ହିରୋଙ୍କର ହେଇଛି ନା ହିରୋଇନଙ୍କର ହେଇଛି?
ଆଉ କିଏ କରିଛନ୍ତି, ଆପଣ ନା ହିରୋ?
ଷ୍ଟାର୍ଟିଂ ତ ଲାଗିବ ମେ ବି ହିରୋ କରୁଛି। ଦେନ୍ ଆପଣ ଦେଖିଲା ପରେ କ୍ଲାଇମାକ୍ସରେ ଆପଣ ଜାଣିବେ ହେଉଛି କ'ଣ ଆକ୍ଚୁଆଲି, କିଏ କାହାକୁ ଉଦ୍ଧାର କରିଛି। ତ ଆପଣ ସିଓର ଦେଖନ୍ତୁ।
ଏଇ ଯୋଡ଼ିଟି ପ୍ରଥମ ଥର ନଜର ଆସୁଛନ୍ତି, କେମିତି କ'ଣ ରହିଥିଲା ସୁଟିଂ ସେଟ୍ରେ? ଆପଣ ହିରୋ କେମିତି?
ହଁ, ମୋ ପାଇଁ ତ ପୁରା ନୂଆ ଥିଲା, କାହିଁକିନା ମୋର ଡେବ୍ୟୁ ଥିଲା। ଆଣ୍ଡ ଟିମ୍ ମୋର, ଆମର ଟିମ୍ଟା ବହୁତ ହି ଭଲ। ମୋତେ ତ ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ଇଭେନ୍ ଆମର ଡିରେକ୍ଟର ହେଲେ ଆଣ୍ଡ ମୋର co artist, and no doubt he is a very good actor, and ମୁଁ ତ ତାଙ୍କଠୁ ବହୁତ କିଛି ଶିଖିବାକୁ ପାଇଛି ଆଉ ବେଷ୍ଟ ପର୍ସନ୍ ବି ସେ।
ଓଡ଼ିଆ ସିନେମାରେ ଡିରେକ୍ଟର ମାନେ ଭାରି ଷ୍ଟ୍ରିକ୍ଟ ଥାନ୍ତି। ଟିକେ ଭୁଲଚୁକ ହେଲା ମାନେ କହନ୍ତି ସାଙ୍ଗେ ସାଙ୍ଗେ କଟ୍ କୁହନ୍ତି, ଖାସ କରି ହିରୋଇନ୍ ମାନଙ୍କୁ। ତ ଆପଣଙ୍କର ଏମିତି କଟ୍ ହେଇଥିଲା କେତେଥର ନା ନାଇଁ, ୱାନ୍ ଟେକ୍ ଆର୍ଟିଷ୍ଟ ଆପଣ?
ନା ନା, ଜମା ବି ନୁହଁ, ଜମା ବି ନୁହଁ। ମୋର ବି ଟେକ୍ ଯାଇଛି ଆଣ୍ଡ ମୁଁ ଶିଖିଛି ବହୁତ କିଛି। ଆକ୍ଚୁଆଲି ବହୁତ ମୁଁ ଶିଖିଛି ଏଇ ଫିଲ୍ମରୁ। ଆମ ଡିରେକ୍ଟର ବି ମୋତେ ବହୁତ ସପୋର୍ଟ କରନ୍ତି ଆଣ୍ଡ ମୋତେ ତ ବହୁତ ଭଲ ଲାଗିଲା ଆଉ ମୁଁ ଶିଖିଲି ବହୁତ ତାଙ୍କଠୁ।
ଏଇ ହିରୋଙ୍କ ବିଷୟରେ କ'ଣ କହିବେ? ମାନେ କେତେ ପସନ୍ଦ ଆପଣଙ୍କର? ସତ କହିବି ଯାହା ବି କହିବେ।
ଆରେ, ନୋ ଡାଉଟ୍, ମାନେ ସେ ତ ମୋଠୁ ବହୁତ ହି ସିନିୟର। ମାନେ ମୁଁ ତ ଯେବେ ଛୁଆ ଥିଲି, ମେ ବି ସେ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି ଆଣ୍ଡ ମୁଁ ଫର୍ଷ୍ଟ ଟାଇମ୍ କାମ କଲି। ଆଣ୍ଡ ମୁଁ ଯେବେ ଘରେ ବି କହିଲି, ଘରେ କହିଲେ, ଆଚ୍ଛା ସିଏ ତ। ମୁଁ ବି ଖୁସି ହେଲି କି ଆରେ, ମୁଁ ତାଙ୍କୁ ଛୁଆବେଳେ ଦେଖୁଥିଲି ଟିଭିରେ ଆଣ୍ଡ ମୁଁ ତାଙ୍କ ସହ କାମ କରୁଛି। ମୋତେ ତ ବହୁତ ଖୁସି ଲାଗିଲା ତାଙ୍କ ସହ କାମ କରିକି। ଆଣ୍ଡ ବହୁତ ହି ଭଲ ଗୋଟେ ବେଷ୍ଟ ପର୍ସନ୍ ସେ ଆଣ୍ଡ ବେଷ୍ଟ ଆକ୍ଟର ବି।
ମାନେ କ'ଣ ଡାକୁଥିଲେ? ଭାଇ ବୋଲି ଡାକୁଥିଲେ ନା ଦାଦା ଡାକୁଥିଲେ ନା କ'ଣ?
ମାନେ ମୁଁ ଆକ୍ଚୁଆଲି କିଛି ଡାକୁନି।
ଛୁଆବେଳୁ ଆପଣ ଥିଲେ ନା, ମାନେ କ'ଣ ଡାକୁଥିଲେ?
ମୁଁ ତ ଅଫ୍ ସ୍କ୍ରିନ୍ରେ କିଛି ଡାକିନି, ଅନ୍ ସ୍କ୍ରିନ୍ରେ ମୁଁ କ୍ୟାରେକ୍ଟର ନାଁରେ ହିଁ ଡାକେ ବାସ୍।
ଓକେ, ସିନେମାକୁ ନେଇ କ'ଣ ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି? ମାନେ ସିନେମା କେତେ ହିଟ୍ ହବ, କେତେ ଜଣ?
ହଁ, ଏକ୍ସପେକ୍ଟ ତ ବହୁତ ରଖିଛି ୟାଠୁ। ଦେଖାଯାଉ ଭଗବାନଙ୍କ ଦୟାରୁ କେତେ ବାଟ ଯାଏଁ ଯାଉଛି। ଆଣ୍ଡ ସବୁ ଅଡ଼ିଏନ୍ସଙ୍କ ଉପରେ ଡିପେଣ୍ଡ କରେ। ଯେତିକି ଭଲ ପାଇବା ସେମାନେ ଦେବେ, ସେତିକି ଆଗକୁ ଆମ ମୁଭି ଯିବ।
କ'ଣ ଆପଣଙ୍କ କ୍ୟାରେକ୍ଟର ନାଁ ରହିଛି?
ଶ୍ରିୟା।
ଶ୍ରିୟା ରହିଛି। ଆଚ୍ଛା, ଏଇ ଶ୍ରିୟାଙ୍କର ଏଇ ଯୋଉ କ୍ୟାରେକ୍ଟର ଆସିଲା, ଆପଣ ସିନେମା ଫାର୍ଷ୍ଟ ଟାଇମ୍ କରୁଛନ୍ତି, ଆପଣଙ୍କ ଫ୍ରେଣ୍ଡ ସର୍କଲରେ କେମିତି ଚର୍ଚ୍ଚା ହଉଥିବ ଯେ ଶ୍ରିୟା ଫାର୍ଷ୍ଟ ଟାଇମ୍ ସିନେମା କରୁଛି?
ହଁ, ଚର୍ଚ୍ଚା ତ ହୁଏ। ଆଣ୍ଡ ଫ୍ରେଣ୍ଡ ମାନେ ମୋତେ କଲ୍ କରନ୍ତି, ତାରେ ତ ହିରୋଇନ୍ ହେଇଗଲୁ, ଆମକୁ ପଚାରିବୁନି, ଇଏ ସେ ସେ। ତ ସେଇଟା ଖୁସି ଲାଗେ କି ହଁ ଗୋଟେ
ପୁଣି ଜି ସାର୍ଥକରେ ହିରୋଇନ୍।
ଖୁସି ଲାଗେ, ବହୁତ ଖୁସି ଲାଗେ ମୋତେ। ସେମାନେ ମୋ ଫ୍ରେଣ୍ଡ ସର୍କଲ୍, ମୋ ଫ୍ୟାମିଲି ମୋତେ ଆପ୍ରିସିଏଟ୍ କରନ୍ତି କି ହଁ, ତୁ କର ଆଗକୁ, କାହିଁକି ଆଗକୁ ବହୁତ କାମ କରିବାର ବି ଇଚ୍ଛା ଅଛି। ଦେଖାଯାଉ।
ଗୋଟେ ଇମୋସନାଲ ଡାଇଲଗଟା ସିନେମାର।
ଇମୋସନାଲ ଡାୟଲଗ୍, ମୋନା, ଏମାନେ କିଏ? ମୋନା, ମୁଁ କାହିଁକି ଏମାନଙ୍କୁ ଦେଖିପାରୁନି? କୁହ ମୋନା, ତୁମେ କାହା ସହ କଥା ହଉଛ? ମୁଁ କାହିଁକି ଦେଖିପାରୁନି ମୋନା?
ଆରେ, ଆପଣଙ୍କ ଆଖିରେ ଲୁହ ଆସିଗଲା। ଓକେ, ମାନେ ଏଇ ସିନ୍ଟି କ'ଣ କେମିତି ଆପଣ?
ଏଇଟା ଆକ୍ଚୁଆଲି କ୍ଲାଇମ୍ୟାକ୍ସ ସିନ୍ଟା। ମୋର ମାନେ ପୁରା ମୁଭି ସାରା କିଛି ବି ସେମିତି ଇମୋସନାଲ୍ ନାହିଁ। ମାନେ ମୁଁ ତ ସସ୍ପେନ୍ସ ରହୁଛି, ସେ ମାନେ comedy comedy type, and last ବେଳକୁ, କ୍ଲାଇମ୍ୟାକ୍ସ ବେଳକୁ ମେ ବି ଇମୋସନାଲ୍ ଆସୁଛି, ନହେଲେ ଫିଲ୍ମ ସାରା କିଛି ବି ନାହିଁ।
ମାନେ ଠିଆ ଠିଆ ଆମକୁ କନ୍ଦେଇ ଦେଲେ।
Thank you.
Okay, ଦର୍ଶକମାନଙ୍କୁ କ'ଣ କହିବେ କେବେ?
ହଁ, ଏତିକି କହିବି କି ଯେମିତି ମୋତେ ଏଯାଏଁ ଭଲ ପାଇବା ଦେଇଛନ୍ତି, ଆଗକୁ ବି ଭଲ ପାଇବା ଦିଅନ୍ତୁ ଆଣ୍ଡ ଆମ ମୁଭିକୁ ବି ଦିଅନ୍ତୁ। ଆଣ୍ଡ ସିଓର ଆପଣ 12 ଅକ୍ଟୋବର ସନ୍ଧ୍ୟା 6:30ରେ ପ୍ଲିଜ୍ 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 ଦେଖନ୍ତୁ ଆମ ମୁଭି ଉଦ୍ଧାର କରିବୁ ସାତ ପୁରୁଷ, ଓନ୍ଲି ଅନ୍ ଜି ସାର୍ଥକରେ।
ଯିଏ ନ ଦେଖିବ ତାର ସାତ ପୁରୁଷ ଆପଣ ଉଦ୍ଧାର କରିବେ।
ପ୍ଲିଜ୍ ଦେଖନ୍ତୁ ସମସ୍ତେ।
ଯିଏ ନ ଦେଖିବ ତାଙ୍କୁ କ'ଣ କହିବେ?
ନା, ସମସ୍ତେ ଦେଖିବେ, ସେତିକି ଭରସା ଅଛି, ସବୁ ଦେଖିବେ।
ଟେବୁଲ ଉପରେ ଫୁଲଦାନୀ, ଦେଖା ନାହିଁ ମତେ ଆଉ ହାରିକିନି। ହଁ, ଟେବୁଲ ଉପରେ ଫୁଲଦାନୀ, ଦେଖା ନାହିଁ ମତେ ଆଉ ହାରିକିନି। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆଶୀର୍ବାଦ ସଙ୍ଗୀତ ନିର୍ଦ୍ଦେଶକ ବଦ୍ରିନାଥ ଦାସ। ଆଉ ଏକ ପରୀକ୍ଷାର ଫଳ ଆଜି ବାହାରୁଛି ମୋର ଉଦ୍ଧାର କରିବେ ସାତପୁରୁଷ ମାଧ୍ୟମରେ। ଜି ସାର୍ଥକର ସିନେମା, ସଞ୍ଜୟ ଭାଇଙ୍କ ସିନେମା। ସବୁବେଳେ କିଛି ନୂଆ କରିବାର ପ୍ରଚେଷ୍ଟା ସଞ୍ଜୟ ଭାଇଙ୍କର ଥାଏ ଆଉ ମୋତେ ସାମିଲ କରିଥିବାରୁ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରିବି, କାରଣ ସଞ୍ଜୟ ଭାଇଙ୍କ ସହିତ ଯେତେ ସିନେମା କରିଛି, ପ୍ରତ୍ୟେକ ସବଜେକ୍ଟରେ କିଛି ଅଲଗା ଆପଣ ପାଇବେ, ଟ୍ୱିଷ୍ଟ ପାଇବେ, ଗୋଟେ ନୂଆ ଆଉ ନିଆରା କାହାଣୀ ପାଇବେ। ତେଣୁ ଏଥିରେ ମଧ୍ୟ ସେଭଳିଆ କାହାଣୀ। ଏଥିରେ ଇମୋସନ୍ ଅଛି, ଏଥିରେ କମେଡ଼ି ଅଛି, ଏଥିରେ ରୋମାନ୍ସ ଅଛି, ଏଥିରେ ଫାଇଟ୍ ଅଛି, ଏଥିରେ ଲଭ୍ ଅଛି, ସବୁ ପ୍ରକାର କଥା ଏଥିରେ ପାଇବେ। ମୋ ପାର୍ଟ ଗୀତ କଥା ମୁଁ କହିବି, ତିନି ଗୋଟି ଗୀତ ଅଛି। ପ୍ରଥମ ଥର ପାଇଁ ମୁଁ ଗୋଟେ ଗୀତ ଗାଇଛି ଏଥିରେ, ମୋ ସହିତ ତାରିଖ ଯେ ମୁଁ ଜିତୁ ଗାଇଛନ୍ତି। ଆଉ ରୋମାଣ୍ଟିକ୍ ଟ୍ରାକ୍କୁ ଯାହାକୁ ଚିରାଗଦୀପ ପଣ୍ଡା, ନିହାରିକା କର ଗାଇଛନ୍ତି। ଆଉ ଗୋଟେ ଗୀତ ଯେଉଁଟାକି ଉଦ୍ଧାର କରିବୁ ସାତ ପୁରୁଷ ଟାଇଟଲ୍ ଟ୍ରାକ୍, ତା ଶଶାଙ୍କ ଶେଖର ଏବଂ ସଞ୍ଜୁ ଅପା ଗାଇଛନ୍ତି। ଟୋଟାଲ୍ ବଢ଼ିଆ ଗୀତ। ମୁଁ ଏହା କହିବି ଯେ ସିକ୍ୱେନ୍ସ ଯାହା ମାଗିଛି ସେ ଅନୁସାରେ ଗୀତ କରାଯାଇଛି। ଆପଣଙ୍କୁ ଫିଲ୍ମ ସହିତ ଗୀତ ଦେଖିଲେ ନିହାତି ବହୁତ ଭଲ ଲାଗିବ। ସବୁ ଗୀତ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ଆଶା କରିବି ଆପଣମାନେ ମୋର ଗତ ଫିଲ୍ମମାନଙ୍କର ଯେଉଁଭଳିଆ ମୋ ଗୀତକୁ ଭଲ ପାଇବା ଦେଇଛନ୍ତି, ସେଭଳିଆ ମଧ୍ୟ ଏ ଫିଲ୍ମରେ ମୋ ଗୀତକୁ ଭଲ ପାଇବା ଦେବା ସହିତ ଫିଲ୍ମକୁ ଭଲ ପାଇବା ଦେବେ, ନିହାତି TRP ବାର ଟପେଇବେ।
ଟାଇଟଲ୍ ସଙ୍ଗ କ'ଣ ରହିଛି? ଗୀତ ମାଧ୍ୟମରେ ଟିକେ ଦର୍ଶକମାନଙ୍କୁ ଶୁଣାଇବେ।
କ'ଣ ସବୁ ଭୁଲିଗଲି। ତୁ ଉଦ୍ଧାର କରିବୁ ସାତ ପୁରୁଷ, ତୁ ଉଦ୍ଧାର କରିବୁ ସାତ ପୁରୁଷ, ଯାହାକୁ ଶଶାଙ୍କ ଶେଖର ଏବଂ ସଞ୍ଜୁ ମହାନ୍ତି ଗାଇଛନ୍ତି। ଗୋଟେ ଅଲଗା ଜୋନର ସିନେମା ଇଏ। ଆପଣ ନିହାତି ସିନେମା ଦେଖିଲେ ଜାଣିପାରିବେ ଯେ ଗୀତର କେଉଁ ଜାଗାରେ ଆବଶ୍ୟକ ଥିଲା ଗୀତ ଆସିଛି। ଆଉ ମୋଟାମୋଟି ଭାବେ ଗୋଟେ ବଢ଼ିଆ ସିନେମା କହିବି। ଆପଣମାନେ ଦେଖନ୍ତୁ ଏଇ ରବିବାର ସନ୍ଧ୍ୟା 6:30ରେ। ନିହାତି ଗୋଟେ ପଇସା ଅସୁଲ ସିନେମା। ଆପଣ ଟାଇମ୍ କେବେ ୱେଷ୍ଟ ଯିବନି। ଆପଣ ନିଶ୍ଚିତ ଫିଲ୍ମରେ ବହୁତ ଏନ୍ଜୟ କରିବେ।
ଭାଇ, ସାତ ପୁରୁଷ ଫାଇନାଲି 12 ଅକ୍ଟୋବରରେ ଉଦ୍ଧାର ହେଉଛନ୍ତି, ଆପଣ କେତେ ଖୁସି, କ'ଣ କହିବେ?
ହଁ, ମୁଁ thanks ଦେବି ସାର୍ଥକ ପ୍ରଡକ୍ସନକୁ ଆଉ thanks ଦେବି ସଞ୍ଜୟ ଭାଇକୁ ଆଉ ଯିଏ ଏଥିରେ ସବୁ ଜଡ଼ିତ ଅଛନ୍ତି, ଆମର ହିରୋ ହିରୋଇନ୍, ଆମର ଯେଉଁମାନେ ସବୁ କାମ କରୁଛନ୍ତି, ଟେକ୍ନିସିଆନ୍ ଫେକ୍ନିସିଆନ୍, ସମସ୍ତଙ୍କୁ ମୁଁ thanks ଦେଉଛି। ଆଉ ଉଦ୍ଧାର କରିବୁ ସାତ ପୁରୁଷ, ଏ ସିନେମାରେ ମୁଁ ଗୋଟେ ଖଳ ଚରିତ୍ର କରିଛି, ମେନ୍ ନେଗେଟିଭ୍। ଯାଉ, ଡାଇଲଗ୍ ଏଠି କହିହେବନି। ଯାହା ହଉ, ସିନେମାଟି ବହୁତ କଷ୍ଟ ସହିତ କରାଯାଇଥିଲା। ଭଲ ହେବ ବୋଲି ମୋର ବହୁତ ଆଶା। ଭଲ ବି ନିଶ୍ଚୟ ହେବ। ସବୁ କଳାକାରମାନେ ବହୁତ ଭଲ କରିଛନ୍ତି ଆଉ ସମସ୍ତେ ବହୁତ ଭଲ ଭଲ କଳାକାର। ଯାହା ହଉ, ମୁଁ ସେଥିରେ ଗୋଟେ ଛୋଟ କଳାକାର, ମୋତେ ସଞ୍ଜୟ ଭାଇ ଚୁଜ୍ କରିଥିବାରୁ ମୁଁ thanks ଦେଉଛି ଆଉ ସାର୍ଥକ ପ୍ରଡକ୍ସନକୁ thanks ଦେଉଛି। ଧନ୍ୟବାଦ।
ଛୋଟ କଳାକାର ବୋଲି କିଏ କହିଲା ଆପଣଙ୍କୁ?
ନା, ମୁଁ ନିଜକୁ ନିଜେ ଯାହା ହଉ, ଭଗବାନ କରନ୍ତୁ ଏ ସିନେମା ଭଲ ଚାଲୁ, ଦର୍ଶକମାନେ ଗ୍ରହଣ କରନ୍ତୁ ଆଉ ଆମମାନଙ୍କୁ ସବୁ ଉତ୍ସାହିତ କରନ୍ତୁ। ଏ ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ।
ଓଡ଼ିଆରେ ଆମର ହିନ୍ଦୁ ଧର୍ମରେ ଅଛି ଯେ ପୁଅଟି ଯେତେବେଳେ ଜନ୍ମ ହୁଏ, ସେ ତାକୁ କୁହାଯାଏ ଯେ ସପ୍ତପୁରୁଷ ଉଦ୍ଧାର କରିବ ସିଏ। ଯେମିତିକି ଆମେ ଯେତେବେଳେ ପିଣ୍ଡଦାନ କରୁ, ସେତେବେଳେ ପୁରୋହିତ ମାନେ, ଆପଣ ଦେଖିଥିବେ, ପୁରୋହିତମାନେ ପଚାରନ୍ତି ବାପାଙ୍କ ନାଁ, ତାଙ୍କ ବାପାଙ୍କ ନାଁ, ତାଙ୍କ ବାପା ନାଁ। ସୋ ହିନ୍ଦୁ ଧର୍ମରେ ପୁଅମାନଙ୍କ ଧର୍ମ ହେଉଛି ସପ୍ତପୁରୁଷକୁ ସେ ଉଦ୍ଧାର କରିବ, ପୁଅଟିଏ ଯିଏ ଜନ୍ମ ହୋଇଥିବ। ଆଜିକାଲି ଝିଅମାନେ ବି ପିଣ୍ଡଦାନ କଲାଣି। ସୋ ସେଇ ଯେଉଁ ପୁଅଟି ଜନ୍ମର ସାର୍ଥକତା ସେଇଥିରେ, ଯିଏ ସପ୍ତପୁରୁଷକୁ ଉଦ୍ଧାର କରେ ଏବଂ ବାପା ମାଆଙ୍କର ଆତ୍ମାଙ୍କୁ ଯିଏ ଶାନ୍ତି ଦିଏ। ସୋ କାହାଣୀଟି ସେଇ ହିସାବରେ ପର୍ଯ୍ୟବେସିତ ହେଇଛି। ପୁରା ଡିଫରେଣ୍ଟ ଜନରର ଷ୍ଟୋରି। ପୁଅଟି କେମିତି ଚେଷ୍ଟା କରୁଛି, ବାପା ମା ତାର ପରିବାର ଗୋଟେ ଏମିତି ଦୁର୍ଘଟଣାରେ ସେମାନେ ମରିଯାଇଛନ୍ତି ଏବଂ ସେମାନଙ୍କ ଆତ୍ମାଟା ଅତୃପ୍ତ ହୋଇ ବୁଲୁଛି। ସୋ ପୁଅ କେମିତି ଚେଷ୍ଟା କରୁଛି ତାଙ୍କ ଆତ୍ମାଟା ତୃପ୍ତି ମିଳିଯାଉ, ମୋର ସପ୍ତପୁରୁଷ କେମିତି ଉଦ୍ଧାର ପାଇଯାଆନ୍ତୁ।
ଉଦ୍ଧାର କରିବୁ ସାତପୁରୁଷ ଏଇ ରବିବାର ଅକ୍ଟୋବର 12 ତାରିଖ ଦିନ ସନ୍ଧ୍ୟା 6:30ରେ କେବଳ ଜି ସାର୍ଥକରେ।